ଖଣି ଅଞ୍ଚଳ ବୁଲାରେ ଖେଳ ଖତମ ହୋଇଯିବ କି? ଅର୍ଥାତ୍ କେବଳ ଖଣି ଅଞ୍ଚଳ ବୁଲି ଅନୁଧ୍ୟାନ କରିବେ, ତଦନ୍ତ ତା ବାଟରେ ଯିବ ଏବଂ ଅସଲ ଯେଉଁମାନେ କିଙ୍ଗପିନ୍ ରହିଛନ୍ତି, ମାଷ୍ଟର ମାଇଣ୍ଡ ଯେଉଁମାନେ ରହିଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରିଛନ୍ତି, କ୍ଷତି କରିଛନ୍ତି, ସେମାନଙ୍କ ବିରୋଧରେ ଏକ ବଡ଼ ତଦନ୍ତ ହେବ ଏବଂ ସେମାନଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି? କାରଣ ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ ନିଜେ ସ୍ଥିତିକୁ ଯାଇ ଅନୁଧ୍ୟାନ କରିବା ପରେ, ଅନୁସନ୍ଧାନ କରିବା ପରେ ଏକଥା କହିଥିଲେ ଯେ ଜିଲ୍ଲା ସ୍ତରରେ ତଦନ୍ତ ହୋଇପାରିବ ନାହିଁ, ଏକ ବଡ଼ ତଦନ୍ତର ଆବଶ୍ୟକତା ରହିଛି। ମାନେ ଜିଲ୍ଲା ପ୍ରଶାସନ ଉପରେ ଯଦି ତଦନ୍ତ ଭାର ନ ଦିଆଯାଇ ଏକ ବଡ଼ ତଦନ୍ତ ଆଡ଼କୁ ଇସାରା ଦେଇଥିଲେ। ଅର୍ଥାତ୍ ଏ ବଡ଼ ତଦନ୍ତ କ'ଣ ହେବ? ସେପଟେ ବିରୋଧୀ ଲଗାତାର ଭାବରେ ଏହାକୁ ନେଇକି ସିବିଆଇ ତଦନ୍ତର ମଧ୍ୟ ଦାବି କରୁଥିଲେ। ଇଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରାଜନ ଏକାଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି, ତାରା ବାହିନୀପତି ମଧ୍ୟ ଉପସ୍ଥିତ ଅଛନ୍ତି, ଅଶୋକ ଦାସ କଂଗ୍ରେସର ବିଧାୟକଙ୍କର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ କଂଗ୍ରେସର ନେତା ରହିଛନ୍ତି ସେମାନଙ୍କର ମଧ୍ୟ ଉପସ୍ଥିତ ରହିଛି। ସୁନ୍ଦରଗଡ଼ ଗଡ଼ ତୁମୁଲିଆ ଗାଁରେ ପିସିସି ମାଇନିଂ କମିଟି ଏବଂ ଗଡ଼ ତୁମୁଲିଆ ଗାଁରେ ବିସ୍ଥାପିତଙ୍କ ସହିତ ଆଲୋଚନା କରୁଛନ୍ତି ପିସିସି କମିଟି। ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆସିଥିବା ଏହି କମିଟିରେ ବାସୁଦେବପୁରର ବିଧାୟକ ଅଶୋକ ଦାସଙ୍କର ଉପସ୍ଥିତି ରହିଛି ଏବଂ ରାଜଗାଙ୍ଗପୁରର ବିଧାୟକ ରାଜନ ଏକା ମଧ୍ୟ ଉପସ୍ଥିତ ଅଛନ୍ତି। ଗଡ଼ ତୁମୁଲିଆ ଗାଁରେ ବିସ୍ଥାପିତଙ୍କ ସହିତ ଆଲୋଚନା କରିବା ପରେ ଖଣି ଚୋରି ହୋଇଥିବା ସ୍ଥାନକୁ ସେମାନେ ଗସ୍ତ କରିବେ। ତ କଂଗ୍ରେସର ପିସିସି ମାଇନିଂ ଟିମ୍ ଯାଇ ପହଞ୍ଚିଛି ସୁନ୍ଦରଗଡ଼ ଗଡ଼ ତୁମୁଲିଆ ଗାଁରେ ଏବଂ ଖଣି ଚୋରି ଯେଉଁଠି ହେଇଛି ସେଠି ମଧ୍ୟ ସେହି ସ୍ଥାନକୁ ସେମାନେ ପରିଦର୍ଶନ କରିବେ, ସେହି ସ୍ଥାନକୁ ଯାଇକି ଅନୁଧ୍ୟାନ କରିବେ ସ୍ଥିତି ପ୍ରକୃତରେ କ'ଣ ହେଇଛି। ଲଗାତାର କନକ ନ୍ୟୁଜ୍ ଏ ସମ୍ପର୍କରେ ଖୋଲତାଡ଼ କରି ଖଣି ଲୁଟ୍ର ସତ ପଦାକୁ ଯଦି ଆଣିନଥାନ୍ତା ବୋଧହୁଏ, ତାହେଲେ ଆଜି ଏଇଭଳି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇନଥାନ୍ତା। ସିବିଆଇ ତଦନ୍ତ ଲଗାତାର ଭାବରେ ଦାବି କରାଯାଉଛି ଏବଂ ତାଗିଦ ଆଉ ଚେତାବନୀ ନୁହେଁ ବରଂ ଆକ୍ସନ୍ ଦରକାର। ଏ ବାବଦରେ ଏକ ନୋ କମ୍ପ୍ରମାଇଜ୍ ମୁଡ୍ରେ ବା କିଛି ସମଝୋତା ହେବ ନାହିଁ, ସରକାର ଏ ଦିଗରେ ଆଗକୁ ବଢ଼ିବେ କି? ଅର୍ଥାତ୍ ଅନିୟମିତତାକୁ ନେଇକରି, ଦୁର୍ନୀତିକୁ ନେଇକରି ଯେଉଁ ଜିରୋ ଟଲରାନ୍ସର ନୀତି ସରକାର ଆପଣେଇବେ କି? ଏବଂ ଖଣିର ସୁରକ୍ଷା ସବୁବେଳେ ରାଜ୍ୟ ସରକାରଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। ତେଣୁ ଏ ସୁରକ୍ଷାରେ ଯେଉଁଠି ତ୍ରୁଟି ସାମ୍ନାକୁ ଆସିଛି ସେ ବାବଦରେ ଏକ ବଡ଼ ଆକ୍ସନ୍ ହେବ କି? ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଯାଇଥିବା କଥା କୁହାଯାଇଥିଲା ମନ୍ତ୍ରୀଙ୍କ ତରଫରୁ, ଯାହା କହୁଥିଲେ ତାହା ଦେଖିଲୁ। ଆଗାମୀ ପଦକ୍ଷେପ ବାବଦରେ ଏବଂ ଏଇଭଳି ଚୋରା ଖଣିଜ ପଦାର୍ଥର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ମନ୍ତ୍ରୀ କହୁଥିଲେ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। ଚେର ଯେହେତୁ ଲମ୍ବା ପର୍ଯ୍ୟନ୍ତ ଲମ୍ବିଛି ବା ଚେର ଯେହେତୁ ଏତେ ବାଟ ଲମ୍ବିଛି, ମୋହନ ମାଝୀଙ୍କ ସରକାର ଏ ବାବଦରେ ଛାଡ଼ିବ ନାହିଁ। ଖଣି ଅଞ୍ଚଳ ବୁଲାରେ ଖେଲ ଖତମ ହୋଇଯିବନି ତ? ଅସଲ କାର୍ପଟଦାର ବା କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ଏ ବାବଦରେ ଧରା ପଡ଼ିବେ ତ? ସ୍ଥିତି ପରଖି ଯାଞ୍ଚ କରୁଛି କଂଗ୍ରେସର ଟିମ୍। ଏବଂ ଏଇଥିପାଇଁ ଆମେ ପ୍ରଶ୍ନ କରୁଛୁ, କାରଣ ୟା ପଛରେ କେବଳ ଏକ ବାଧ୍ୟବାଧକତା ଯେ ଏତେ ବଡ଼ ଦୁର୍ନୀତି ହୋଇଛି, ଅନିୟମିତତା ହୋଇଛି, ତେଣୁ ଆମେ ଆମକୁ ଯିବାକୁ ପଡ଼ିବ, ଆମେ ଆମ ଦାୟିତ୍ୱ ସାରିଦେବା କି? ସେଇ କମ୍ ସେ କମ୍ ସେଇ ସ୍ଥିତିରେ କାମ ସାରିଦେବେ କି ରାଜନୈତିକ ଦଳମାନେ? ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଯାଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବା ପରେ କ'ଣ ଅନୁଧ୍ୟାନ ସେମାନେ କରିବେ, କ'ଣ ସ୍ଥିତି ପରଖିବେ, କ'ଣ ରିପୋର୍ଟ ସରକାରଙ୍କୁ ସେମାନେ ବା ସରକାରଙ୍କ ନିକଟରେ ଏକ ଚାପ ସୃଷ୍ଟି କରିବେ କି? ପୂର୍ବରୁ ରାଜ୍ୟ ସରକାରଙ୍କୁ ମଧ୍ୟ କଂଗ୍ରେସ ଲଗାତାର ଭାବରେ ଟାର୍ଗେଟ କରୁଥିଲା। ସୁନ୍ଦରଗଡ଼ ଜିଲ୍ଲା ଏମସିଏଲ୍ ଖଣି କ୍ଷେତ୍ରରେ ଚାଲିଥିଲା ଲୁଟ୍ ଏବଂ ଗୋପାଳପୁର ଅଞ୍ଚଳରେ ବଡ଼ କୋଇଲା ଚୋରି ହୋଇଥିବାର ଖବର ମଧ୍ୟ ଆସିଥିଲା। ବର୍ଷ ବର୍ଷ ଧରି ଚାଲିଥିଲା ବଡ଼ କୋଇଲା ଖଣିର ଲୁଟ୍। ଜଙ୍ଗଲରୁ ମାଳମାଳ ବେଆଇନ କୋଇଲା ଖଣି ଠାବ ହୋଇଛି। ଜଙ୍ଗଲ ଭିତରେ ବେଆଇନ ଖଣି ଅଛି, ଆହୁରି ଟ୍ରେଲର, ଇଏ ତ ଟ୍ରେଲର ବା ଫିଲ୍ମ ବାକି ଅଛି ବୋଲି କୁହାଯାଉଥିଲା। ଭବିଷ୍ୟତରେ ଓଡ଼ିଶାର ଖଣିଜ ଦ୍ରବ୍ୟ ଚୋରାଚାଲାଣ କେମିତି ହେବନି ସେ ବାବଦରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ କୁହାଯାଇଥିଲା। ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଅନିୟମିତତା ଅଛି। ଷ୍ଟକୟାର୍ଡ ଦେଖିଲୁ ଯେ ବେନିୟମ ଭାବରେ ଗଚ୍ଛିତ ରଖାଯାଇଛି। ଲୁଟ୍ର ପର୍ଦ୍ଦାଫାଶ ମଧ୍ୟ ଲଗାତାର ଭାବରେ ଖବର ପ୍ରସାରଣ କରି କନକ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆସିଥିଲା। ମାସେ ହେଲାଣି ଏ ଛାନଭିନ ଚାଲିଛି, ବଡ଼ ତଦନ୍ତର ଆବଶ୍ୟକତା ରହିଛି ବୋଲି ସରକାର କହୁଥିଲେ, ମନ୍ତ୍ରୀ ବି କହୁଥିଲେ। ତଦନ୍ତକୁ ମାସେ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଖି ଦୃଶ୍ୟା ବା ଅସଲ କାର୍ପଟଦାରଙ୍କ ପାଖରେ ପ୍ରଶାସନ ପହଞ୍ଚି ନ ପାରିବା ଇଏ କ'ଣ ସୂଚାଉଛି? ମନ୍ତ୍ରୀ ବୁଲି ସାରିଲେଣି, ସଚିବ ମଧ୍ୟ ଯାଇଥିଲେ, ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ବି ସ୍ଥିତି ଦେଖି ସାରିଲେଣି। ବିକ୍ରମ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ବିକ୍ରମ, ପିସିସି କମିଟି ଅର୍ଥାତ୍ ପିସିସି ମାଇନିଂ କମିଟି ବର୍ତ୍ତମାନ ଖଣି ଅଞ୍ଚଳ ପରିଦର୍ଶନ କରିବ, ଗଡ଼ତୁମୁଲିଆକୁ ଯିବ, ସେଠି ସ୍ଥିତି ଅନୁଧ୍ୟାନ କରିବ। ଏବେ ସେମାନଙ୍କର ଉପସ୍ଥିତି କେଉଁଠି ଅଛି ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ ଭବାନୀ, ଯଦି କହିବା ହେଉଛି ଆଜି ବର୍ତ୍ତମାନ ହେଉଛି ଗଡ଼ତୁମୁଲିଆ ଗ୍ରାମକୁ ଆସିକି ପହଞ୍ଚିଥିଲେ ପିସିସି ମାଇନିଂ କମିଟି ଏବଂ ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଏହି କମିଟି ଆସିଥିଲା ଏବଂ ତିନି ଜଣ ବିଧାୟକ ରହିଛନ୍ତି, ରାଜଗାଙ୍ଗପୁରର ବିଧାୟକ CS Rajan Ekka ଏବଂ ବାସୁଦେବପୁରର ବିଧାୟକ ଅଶୋକ ଦାସ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ସେମାନେ ଗଡ଼ତୁମୁଲିଆ ଗ୍ରାମକୁ ଆସିଥିଲେ। ଗଡ଼ତୁମୁଲିଆ ଗ୍ରାମରେ ଯେହେତୁ ଏମସିଏଲ୍ ରହିଛି ଏବଂ ଏମସିଏଲ୍ ଖଣି ଦ୍ୱାରା ବିସ୍ଥାପିତ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି, ତ ସେ ସମସ୍ୟା ଗୁଡ଼ିକୁ କିପରି ଭାବରେ ସମାଧାନ କରାଯାଇପାରିବ କଂଗ୍ରେସ ଦଳ ପକ୍ଷରୁ ସେ ନେଇକି ସେମାନେ ଆଲୋଚନା କରିଛନ୍ତି। ଏବଂ ବର୍ତ୍ତମାନ ସେମାନେ ସିଧାସଳଖ ଭାବରେ ଯେଉଁ ରହିଥିଲା ଯେଉଁ ଖଣି ଯେଉଁ ଚୋରି ହେଇଛି ହେମଗିର ଜଙ୍ଗଲ, ସେ ଜଙ୍ଗଲ ପଟେ ବର୍ତ୍ତମାନ ହେଉଛି କମିଟି ବର୍ତ୍ତମାନ ବାହାରି ସାରିଛନ୍ତି।
ତେଲେଣ୍ଡି।
ଆଉ କିଛି ସମୟ ପରେ ମଧ୍ୟ ସେ କମିଟି ସେଇ ସ୍ଥାନକୁ ପହଞ୍ଚିବ ଏବଂ ସେ କମିଟି ସେ ସ୍ଥାନକୁ ପହଞ୍ଚିକି ବର୍ତ୍ତମାନ ହେଉଛି ତାର ତଦନ୍ତ ପ୍ରକ୍ରିୟା ଯାହା ରହିଛି ସେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ତେବେ ବର୍ତ୍ତମାନ ହେଉଛି ଆମେ ଯଦି କହିବା ଭବାନୀ, ଯେ ହେଉଛି ବିଗତ ଗୋଟିଏ ମାସ ପାଖାପାଖି ହେଇଗଲାଣି ଏ ଘଟଣାକୁ ନେଇକି ଏବଂ ଏ ଘଟଣାକୁ ନେଇକି ଯେତେବେଳେ କନକ ନ୍ୟୁଜ୍ରେ ଏ ଘଟଣା ସର୍ବସମ୍ମୁଖରେ ପ୍ରକାଶ ପାଇଥିଲା ଏବଂ ଏ ଘଟଣାକୁ ନେଇକି ତଦନ୍ତ ମଧ୍ୟ ହୋଇଥିଲା। ପ୍ରଥମେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା, ନିଜେ ଜିଲ୍ଲାପାଳ ଗୋଟିଏ ଲେଟର ଲେଖିଥିଲେ ଏବଂ ଜିଲ୍ଲାପାଳଙ୍କ ଲେଟର ପରେ ଖଣି ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ଖଣି ବିଭାଗ ତଦନ୍ତ ପରେ ମନ୍ତ୍ରୀ ମାନଙ୍କ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା। ଦୁଇ ଜଣ ମନ୍ତ୍ରୀ ମଧ୍ୟ ସେମାନେ ଆସିଥିଲେ, ନିଜେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଥିଲେ, ବିଭିନ୍ନ ଖଣି ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେମାନେ କହିଥିଲେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆଗାମୀ ଦିନରେ ମଧ୍ୟ କରାଯିବ ବୋଲିକରି କହିଥିଲେ। କିନ୍ତୁ ସେଭଳିଆ ଭାବରେ କୌଣସି ଆଖି ଦୃଷ୍ଟିଆ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି ଏବଂ ଏହାରି ଭିତରେ ବର୍ତ୍ତମାନ କଂଗ୍ରେସର ମାଇନିଂ କମିଟି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି।
ଆଗାମୀ ଦିନରେ ସେମାନେ ରିପୋର୍ଟ ଦେବେ ହଉଛି ଭକ୍ତଚରଣ ଦାସକୁ, ଯିଏ ପିସିସି ସଭାପତି, ଏବଂ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭବାନୀ,
ସ୍ଥିତି ଆମେ ଦେଖିପାରୁଛୁ କେତେ ସମୟ। ଓକେ, ବର୍ତ୍ତମାନ ସେମାନଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ କେତେ ସମୟ ଭିତରେ ସେମାନେ ଗଡ଼ତୁମୁଲିଆକୁ ଯିବେ ନା ଗଡ଼ତୁମୁଲିଆ ଗାଁରେ ବିସ୍ଥାପିତଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି? ବିସ୍ଥାପିତଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେମାନେ କଂଗ୍ରେସର ଟିମ୍କୁ କ'ଣ ଜଣେଇବେ ସେ ବାବଦରେ କ'ଣ ସୂଚନା ମିଳିପାରୁଛି ବିକ୍ରମ?
ଦେଖନ୍ତୁ ଭବାନୀ, ଯଦି କହିବା ଯେହେତୁ ସେମାନେ ବିସ୍ଥାପିତ ଅଞ୍ଚଳ ରହିଛି, ତ 2010 ମସିହାରେ ଗୋଟେ ଲ୍ୟାଣ୍ଡ କମିଶନ ବସିବାର ଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏହା ଦ୍ୱାରା ଯୋଉ ତାଙ୍କର ଲ୍ୟାଣ୍ଡ ଯୋଉ ଏକ୍ୱିଜିସନର ପ୍ରୋବ୍ଲେମ ରହିଥିଲା, ସେ ପ୍ରୋବ୍ଲେମ ତାର ସମସ୍ୟାର ସମାଧାନ ହେବ ବୋଲିକି ଗୋଟେ ଆଶା ମଧ୍ୟ ଏ ଅଞ୍ଚଳର ଲୋକେ ମଧ୍ୟ ରଖିଥିଲେ। କିନ୍ତୁ ସେ ଲ୍ୟାଣ୍ଡ କମିଶନ ବସି ନାହିଁ ବୋଲିକି ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଏବଂ ୟାକୁ ନେଇକି ପିସିସି ମାଇନିଂ କମିଟି ପାଖରେ ସେମାନେ ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରିଥିବା ନେଇକି ମଧ୍ୟ ଜଣାପଡିଛି। ଏବଂ ଏହା ତା ପରବର୍ତ୍ତୀ ସମୟରେ ୟାକୁ ନେଇକି ପିସିସିର ଯିଏ ରହିଛନ୍ତି ମାଇନିଂ କମିଟି, ତାକୁ ନେଇକି ପରବର୍ତ୍ତୀ ସମୟରେ ବିଧାନସଭାରେ ଏବଂ କିପରି ଭାବରେ ଲୋକସଭାରେ ଏ କଥାକୁ ଉଠାଯାଇ ପାରିବ ସେ ନେଇ ସେ ହଉଛି ଆଲୋଚନା କରାଯାଇଥିବା ନେଇକି ମଧ୍ୟ ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଗଡ଼ତୁମୁଲିଆ ଗ୍ରାମରେ ସେମାନେ ହଉଛି ବିସ୍ଥାପିତଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ ଆଉ ବର୍ତ୍ତମାନ ମଧ୍ୟ ସେମାନେ କହିବା ଗଡ଼ତୁମୁଲିଆ ଗ୍ରାମରୁ ଆଲୋଚନା କରିକି ପିସିସିର ମାଇନିଂ କମିଟି ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେମାନେ ସିଧାସଳଖ ଭାବରେ ଯାଇକି ଯୋଉ ରହିଥିଲା ଯୋଉ ହେମଗିର ଫରେଷ୍ଟ ରେଞ୍ଜ, ଯୋଉଠିକି ହଉଛି ଜାମକାନି ଫରେଷ୍ଟ ରେଞ୍ଜକୁ ପହଞ୍ଚିବେ ଏବଂ ଜାମକାନି ଏବଂ ସେଇ ରେଞ୍ଜକୁ ପହଞ୍ଚି ସାରିଲା ପରେ ଯୋଉ ଅଞ୍ଚଳରେ ଖଣି ଚୋରି ହୋଇଛି ଦୁଇଟି ଖଣି ଅଞ୍ଚଳ ସେମାନେ ପରିଦର୍ଶନ କରିବେ ଏବଂ ଖଣି ଅଞ୍ଚଳ ପରିଦର୍ଶନ କରି ସାରିଲା ପରେ ହେମଗିର ଅଞ୍ଚଳରେ ଥିବା PWD IB କୁ ଯିବେ, ସେଠି ସେମାନେ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନକୁ ଏ ବାବଦରେ କିପରି ଭାବରେ ଜଣାଯିବ ତା ପାଇଁ ମଧ୍ୟ ସେମାନେ ଆଲୋଚନା କରିକି ଆଗାମୀ ଦିନ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇବେ ଏବଂ ଗୋଟିଏ ରିପୋର୍ଟ ସେମାନେ ପିସିସି ସଭାପତିଙ୍କୁ।
କାର୍ଯ୍ୟକ୍ରମ ରହିଛି କି ଏ ଯେଉଁ କଂଗ୍ରେସର ଟିମ୍ ଯାଇଛି ବିକ୍ରମ, ସେ ବାବଦରେ କିଛି ସୂଚନା ମିଳୁଛି? କାହା ସହିତ ସେମାନେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାର ଆଲୋଚନା କରିବେ କି ସେ ବାବଦରେ କିଛି କାର୍ଯ୍ୟକ୍ରମ ରହିଛି ସେମାନଙ୍କର?
ହଁ, ଦେଖନ୍ତୁ, ଆମ ପାଖରେ ଯେଉଁ ତଥ୍ୟ ମଧ୍ୟ ଆସିଛି କିମ୍ବା ଯେଉଁ ରିପୋର୍ଟଟି ମଧ୍ୟ ଆସିଛି, ସେମାନେ ଯେତେବେଳେ ଆଜି ଏ ସମସ୍ତ ଅଞ୍ଚଳ ପରିଦର୍ଶନ କରିସାରିବେ, ଏମାନେ ହଉଛି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ବନ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ କାର୍ଯ୍ୟ ରହିଛି, ତା ସହିତ ପ୍ରଦୂଷଣ ବିଭାଗର କର୍ମଚାରୀଙ୍କ ମଧ୍ୟ ସହିତ ଆଲୋଚନା କରିବାର ରହିଛି। କାରଣ ସବୁଠାରୁ ବଡ କଥା ହେଲା, କାରଣ ପ୍ରଦୂଷଣ ବିଭାଗର କିମ୍ବା ହଉଛି ବନ ବିଭାଗ କିମ୍ବା ହଉଛି ଜିଲ୍ଲା ପ୍ରଶାସନ, ଏମାନଙ୍କର ଭୂମିକା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ହଉଛି ଯେହେତୁ ହଉଛି ପାଖାପାଖି 20 ବର୍ଷ ଧରିକି ଖଣି ସେ ଅଞ୍ଚଳରୁ ଲୁଟ୍ ହେଇଛି। ଏବଂ ଏ ବାବଦରେ ହଉଛି ଯୋଉ ରହିଥିଲା ଆପଣଙ୍କର ହଉଛି ବନ ବିଭାଗ ପକ୍ଷରୁ ଏକ ଲେଟର ମଧ୍ୟ ଇସ୍ୟୁ କରାଯାଇଥିଲା ପ୍ରଶାସନକୁ ଯେ ହଉଛି ସେ ଅଞ୍ଚଳରେ କିଛି ଅନିୟମିତତା ଦେଖାଦଉଛି ବୋଲିକି, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଚୁପ୍ ହୋଇଯାଇଥିଲେ। ତ ଏ ବାବଦକୁ ନେଇକି ହଉଛି କୋଉଟା କୋଉଠି ପିସିସି ଯୋଉ କମିଟି ରହିଛି, ସେମାନେ ଯାହାକି ଆମ ପାଖରେ ମଧ୍ୟ ଯୋଉ ସୂଚନା ରହିଛି ଯେ ସେମାନେ ହଉଛି ବନ ବିଭାଗର ଅଧିକାରୀ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଏବଂ ହଉଛି ପ୍ରଦୂଷଣ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରି ସାରିଲା ପରେ ସେମାନେ ଗୋଟିଏ ରିପୋର୍ଟ କଣ କଣ ବିଷୟରେ ଆଲୋଚନା କଲେ, ଏ ସମସ୍ତ ଆଲୋଚନା କରିକି ଗୋଟିଏ ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ ପ୍ରସ୍ତୁତ କରି ସାରିଲା ପରେ ଆଗାମୀ ଦିନରେ ସେମାନେ ଯେତେବେଳେ ଭକ୍ତଚରଣ ଦାସ ଯେ ପିସିସି ସଭାପତି ରହିଛନ୍ତି ତାଙ୍କୁ ସେମାନେ ହଉଛି ହସ୍ତାନ୍ତର କରିବେ ବୋଲିକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ। ଲଗାତାର ଭାବରେ ନଜର ରଖିଥାନ୍ତୁ ଆଗାମୀ ସମୟରେ ସେମାନଙ୍କର ଗସ୍ତ କାର୍ଯ୍ୟକ୍ରମ କ'ଣ ରହୁଛି, ସେମାନେ କେଉଁ କେଉଁ ଅଞ୍ଚଳକୁ ଯିବେ ଏବଂ ଯେଉଁ କଥା ସୂଚନା ମିଳୁଛି ଯେ ଖଣି ଚୋରି ହୋଇଥିବା ସ୍ଥାନକୁ ମଧ୍ୟ ଏ ଟିମ୍ ପରିଦର୍ଶନ କରିବ, ସେ ବାବଦରେ ମଧ୍ୟ ତଥ୍ୟ ଆମେ ଆପଣଙ୍କଠାରୁ ନେବୁ ନିଶ୍ଚିତ ଭାବରେ ଆଗାମୀ ସମୟରେ।